ନୂଆପଡ଼ାରେ କାମ ଦେବ କି ମୋହନ ମ୍ୟାଜିକ୍? ମୋହନଙ୍କ ପାଇଁ ଘାସିରାମଙ୍କ ହାତରୁ କଟୁଛି ଆଦିବାସୀ ଭୋଟ। ନୂଆପଡ଼ାର ଆଦିବାସୀଙ୍କୁ ମୋହନଙ୍କ ସାହାଯ୍ୟ, ସୁରକ୍ଷା ଓ ସହାୟତାର ବ୍ଲାଙ୍କ ଚେକ୍। ଉପନିର୍ବାଚନର ତାରିଖ ଯେତିକି ପାଖାଉଛି, ସେତେ ଗରମ ଧରୁଛି ନୂଆପଡ଼ାର ସମୀକରଣ। 11ରେ ଭୋଟ ଗ୍ରହଣ, ଆଉ ଏହା ପୂର୍ବରୁ ଏବେ ଘଡ଼ିକୁ ଘୋଡ଼ା ଛୁଟିବା ଆରମ୍ଭ ହୋଇଛି ନୂଆପଡ଼ା ମଇଦାନରେ। ପ୍ରଥମେ ପ୍ରାର୍ଥୀ ଘୋଷଣା କରି ଆରମ୍ଭ ଦିନରୁ ରେସ୍ରେ ଆଗରେ ଥିବା କଂଗ୍ରେସ ଏବେ କଇଁଚ ଠେକୁଆ ଦୌଡ଼ ପ୍ରତିଯୋଗିତାର ଠେକୁଆ ସ୍ଥିତିରେ। କଂଗ୍ରେସର ସବୁଠାରୁ ବଡ଼ ପୁଞ୍ଜି ହେଉଛି ନୂଆପଡ଼ାର ନିର୍ଣ୍ଣାୟକ ଆଦିବାସୀ ଭୋଟ ବ୍ୟାଙ୍କ। ତିନି ପ୍ରମୁଖ ଦଳ ମଧ୍ୟରୁ କଂଗ୍ରେସର ପ୍ରାର୍ଥୀ ହିଁ ଆଦିବାସୀ ସମ୍ପ୍ରଦାୟର। ତେଣୁ କଂଗ୍ରେସ ସହ ଅନ୍ୟମାନେ ବି ଧରି ନେଇଥିଲେ ଯେ ଆଦିବାସୀ ଭୋଟର ଧ୍ରୁବୀକରଣ ହେବ କଂଗ୍ରେସ ଓ ଘାସିରାମଙ୍କ ସପକ୍ଷରେ। ଆରମ୍ଭରୁ ଲାଗୁଥିଲା ବିଜେଡି ଲଢ଼େଇ ମଇଦାନରେ ରହିବ ନାହିଁ। କିନ୍ତୁ ନବୀନଙ୍କ ଟିମ୍ ଛୁରିଆଙ୍କ ପାଇଁ ଅଣ୍ଟା ଭିଡ଼ିବା ପରେ ବର୍ଡର ଲାଇନ୍ରେ ଥିବା ବିଜେଡି ଭୋଟରଙ୍କୁ ହାତେଇବାକୁ କଂଗ୍ରେସ ଯେଉଁ ସ୍ୱପ୍ନ ଦେଖୁଥିଲା, ତାହା ଏବେ ଆଉ ସମ୍ଭବ ହେବା ଭଳି ଲାଗୁନାହିଁ। ଅନ୍ୟପଟେ ରାଜୁ ଢୋଲକିଆଙ୍କ ସହାନୁଭୂତି ଭୋଟ ସହିତ ମୋହନ ମାଝୀଙ୍କ ଆଦିବାସୀ କାର୍ଡ ଏବେ କଂଗ୍ରେସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଆସ୍ତେ ଆସ୍ତେ ଦବଦବା ଥିବା ଆଦିବାସୀ ନେତାମାନେ ମୋହନଙ୍କୁ ବିଶ୍ୱାସ କରିବା ସହିତ ବିଜେପି ଆଡ଼କୁ ଢଳିବା ଆରମ୍ଭ କରିଛନ୍ତି। ବହୁ ଆଦିବାସୀ ନେତା ମୋହନଙ୍କୁ କଥା ଦେଇଛନ୍ତି ଯେ ସାମ୍ନାକୁ ଆସି ପଦ୍ମ ପତାକା ନ ଧରିଲେ ବି ଭିତିରିଆ ଫୁଲ୍ ସମର୍ଥନ ଦେବେ ମୋହନ ଓ ଜୟ ଢୋଲକିଆଙ୍କୁ। ନୂଆପଡ଼ାର ଆଦିବାସୀଙ୍କ ପାଖରେ ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ହେଲା, ଏକଦା କଂଗ୍ରେସର ବିଶ୍ୱାସଘାତକତା ଓ ବେଇମାନିର ଶିକାର ହୋଇଥିବା ଜଣେ ଆଦିବାସୀ ପ୍ରାର୍ଥୀ ନା ଶାସନରେ ଥାଇ ସହାୟତା ଓ ସାଥର ଭରସା ଦେଉଥିବା ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ? ନୂଆପଡ଼ା ଆଦିବାସୀଙ୍କୁ ମୋହନଙ୍କ ଆଶ୍ୱାସନା ଏବେ ଦାନା ଧରୁଛି ବୋଲି ଜୋରଦାର ଚର୍ଚ୍ଚା, ଯାହାକୁ ନେଇ ବିଜେଡି ଓ କଂଗ୍ରେସ ଏବେ ଚିନ୍ତାରେ। ସେପଟେ ମୋହନ ନୂଆପଡ଼ା ଆଦିବାସୀଙ୍କୁ ସାହାଯ୍ୟ, ସୁରକ୍ଷା ଓ ସହାୟତାର ବ୍ଲାଙ୍କ ଚେକ୍ ଦେଇସାରିଲେଣି। କାରଣ ମୋହନ ମାଝୀ ଜାଣିଛନ୍ତି, ନୂଆପଡ଼ା ବିଜୟ ତାଙ୍କ ରାଜନୈତିକ କ୍ୟାରିୟରର ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି। ନୂଆପଡ଼ା ହେଉଛି ମୋହନଙ୍କ ନେତୃତ୍ୱ ବେଳର ପ୍ରଥମ ନିର୍ବାଚନ, ଆଉ ଏଥିରେ ବିଜୟ ସହିତ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଜଣେ ଆଦିବାସୀ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ତାଙ୍କ ଲୋକପ୍ରିୟତା ଓ ଗ୍ରହଣୀୟତା ଯଥେଷ୍ଟ ବୃଦ୍ଧି ହୋଇଛି। ଏବେ ନୂଆପଡ଼ାର ଆଦିବାସୀ ଭୋଟ ମୋହନଙ୍କ ଆଡ଼କୁ ସୁଇଙ୍ଗ ହେବା ଆରମ୍ଭ ହୋଇଥିବା ବେଳେ ଏହା ହିଁ ନିର୍ବାଚନରେ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।